ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ମୁଁ ଆଜି ରୋଷେଇ କରୁଛି। ଆମ ଘରକୁ ଦିଦି ଆଉ ଭିଣେଇ ଆସିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ମୋର ଗୋଟେ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ସସ୍ପେନ୍ସ ଅଛି ଆଉ ଏକ୍ସାଇଟେଡ଼୍ ବି ବହୁତ ଅଛି। ବହୁତ ବଢ଼ିଆ ହିଁ ସଙ୍ଗଟା ହିଁ ଅଛି, ବହୁତ ବଢ଼ିଆ ଲାଗିବ ଆଶା କରୁଛି। ଆଉ ପୁରା ଦେଖିପାରୁଥିବେ, ପୁରା କେମିତି ପୁରା ଝାଳ ମାଳ ହେଇଯାଇଛି, ରୋଷେଇ କରୁଛି।
ସେଠି ରୋଷେଇ କରୁଛନ୍ତି, ଭାତ ରୋଷେଇ କରିସାରିଲେଣି, ଆହୁରି ଦୁଇଟା ତରକାରୀ ରାନ୍ଧି ସାରିଲେଣି। ମାନେ ଗ୍ୟାସ୍ରେ ରୋଷେଇ ନ କରି ତମେ ଚୁଲିରେ କାହିଁ ରୋଷେଇ କରୁଛ?
ଚୁଲିରେ ଗୋଟେ ଟେଷ୍ଟ ଅଛି ନା।
ହଁ, ଏବେ ମାଛ ତରକାରୀ ଜ୍ୟୋତି ରୋଷେଇ କରୁଛନ୍ତି। ତ ଗ୍ୟାସ୍ରେ ରୋଷେଇ ନ କରି ସେ ଗ୍ୟାସ୍ ବଞ୍ଚୁଛନ୍ତି। ଗାଁ କଲଚରଟା ପୁରା ଗାଁରେ ସେ ରୋଷେଇ କରୁଛନ୍ତି। ସେଦିନ ବି ସେଇଠି ରୋଷେଇ କରିଥିଲେ, ଆଜି ସେ ରୋଷେଇ କରୁଛନ୍ତି, ଦେଖିପାରୁଥିବେ ଆପଣ। ତ ଏବେ ଦୁଇ ତିନିଟା ତରକାରୀ ଜ୍ୟୋତି ରାନ୍ଧି ସାରିଲା ପରେ ଏବେ ଆଉ ଗୋଟେ ତରକାରୀ ରାନ୍ଧୁଛନ୍ତି, ରୋଷେଇ କରୁଛନ୍ତି। ଓହ, କି ଧୂଆଁ! ତତେ ତୁମର ନେକ୍ସଟ ଯେଉଁ ଦୁଇଟା ଆଲବମ୍ ଆସୁଛି, କ'ଣ କହିବ ତା ବିଷୟରେ?
କ'ଣ କହିବି, ମାନେ ଏକ୍ସାଇଟେଡ୍ ବି ଅଛି ବହୁତ। ଭଲ ବି ସଙ୍ଗ ଅଛି, ଆପଣମାନେ ଦେଖିଲେ ବି କହିବେ କେମିତି ଲାଗିଲା। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ ଆଉ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏତିକି ମୁଁ ଚାହୁଁଛି, ଆପଣମାନଙ୍କ ଭଲ ପାଇବା ଆପଣ ଆମମାନଙ୍କ ପାଇଁ ଆଶୀର୍ବାଦ।
ତ ଆଜି ଯେଉଁ ଭଲ ଭଲ କମେଣ୍ଟ ବି ଭାଇମାନେ କରୁଛନ୍ତି, ଆଉ ତା ବିଷୟରେ କ'ଣ କହିବ? ଯେଉଁମାନେ ଆଉ ହେଟର୍ସ ମାନେ ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କ ବିଷୟରେ କ'ଣ କହିବ?
ଖରାପ ଯେଉଁମାନେ କହୁଛନ୍ତି ଆମ ପାଇଁ ବି ଭଲ, ଆଉ ଯେଉଁମାନେ ବି ଭଲ କହୁଛନ୍ତି ଆମ ପାଇଁ ବି ଭଲ। ଖରାପ କହିଲେ ଆମର ବି ଆହୁରି ଇଚ୍ଛା ହେବ କି ନା, ସେ ଖରାପ କହୁଛନ୍ତି ମାନେ ଆମକୁ ବି ଆଗକୁ ଯିବାର ଅଛି, ତ ଷ୍ଟେପ୍ ବଢ଼େଇବାର ଅଛି। ତ ଖରାପ କହିଲେ ବି ଖୁସି ବି ଲାଗୁଛି, ଯାହାହେଲେ ବି ତ ଆମ ବିଷୟରେ କିଛି ଚର୍ଚ୍ଚା କରୁଛନ୍ତି, ଭଲ ହଉ କି ଖରାପ ହଉ।
ଯାହା ବି ହଉ, ଯଦି ଏତେ କଥା ବୁଝିପାରୁଛନ୍ତି, କାହିଁକିନା ବହୁତ ସାରା ଖରାପ କମେଣ୍ଟ ବି ଆସୁଛି, ଭଲ କମେଣ୍ଟ ବି ଆସୁଛି। ତା ଭିତରୁ ମାନେ ବହୁତ ବି ଭଲ ଲାଗୁଛି, ଆଉ ଗୋଟେ ଗୋଟେ କମେଣ୍ଟ ଦେଖିଲେ ବହୁତ ବି ଖରାପ ଲାଗୁଛି। ତ ଦେଖାଯାଉ, ତା ଭିତରେ ସଂଘର୍ଷ କରି ବି ଚାଲିଛି ଆମେ, ଦେଖାଯାଉ କ'ଣ ହେଉଛି। ତ ଦିଦିଙ୍କ ତାଙ୍କ ପୁଅ ଏଠି ବସିକି ଖେଳୁଥିଲା, ମୋତେ ଦେଖି ପୁରା ମାନେ ଭିଡ଼ିଓରେ ବାହାରୁ ନାହିଁ, ମାନେ ଇଏ କରୁଥିଲା। କ'ଣ କରୁଥିଲ ବାବା ଏଠି ତମେ ବସିକି? କ'ଣ ଖେଳୁଛ ତମେ? କ'ଣ ଖେଳୁଥିଲ? ଗୁଦାଗୁଦି ଖେଳୁଥିଲ? ତ ମୋ ସହିତ ତମେ ଖେଳୁଥିଲ? ଦେଖନ୍ତୁ, ଛୋଟ ପିଲାଟା ମୋ ସହିତ ବାହାରେ ଖେଳୁଥିଲା, ଏବେ ଆସିକି ପୁରା ଏଇଠି ବସିଛି। ତ ଆପଣ ଦେଖିଲେ, ଜ୍ୟୋତି ସାଇଡ଼୍ ରୋଷେଇ କରୁଛି, ଇଆଡ଼େ ଆମେ ସବୁ ଖେଳାଖେଳି କରୁଥିଲୁ, ପିଲାଙ୍କ ସହିତ ମୁଁ ଖେଳୁଥିଲି। ତମ ଘର କେଉଁଠି? ଜଲେଶ୍ୱରର କେଉଁଠି? ହଁ, ତ ସେ କେବେ ନାଚ ତାଙ୍କର ଦେଖ ଟିକେ ଏଇ ଲ।
ତ ଫାଇନାଲି ସାଙ୍ଗମାନେ, ରୋଷେଇ ସରିଗଲା ପରେ ଏବେ ଆମେ ଖାଇବା ପାଇଁ ବସିଗଲୁଣି। ଆଉ ଦେଖାଉଛି ଆପଣମାନଙ୍କୁ, ଦିଦି ଏଇଠି ବସିଛନ୍ତି ଖାଇବା ପାଇଁ। ଆମ କୁଡ଼ୁ ବେଟା, ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, କୁଡ଼ୁ ବେଟା ସବୁ ବହୁତ ମଜାମସ୍ତି କରୁଥିଲି। ଆଉ ଦିଦି, କେମିତି ସବୁ ଟେଷ୍ଟ ହେଇଛି କୁହ?
ପୁରା ମସ୍ତ।
ଭଲ ହେଇଛି ତ? କୁଡ଼ୁ, କେମିତି ହେଇଛି? ସତରେ?
ମସ୍ତ କହ, ମସ୍ତ।
ଆଉ ପ୍ରଶାନ୍ତଙ୍କୁ ତ ଦେଖିପାରୁଥିବେ, ସେ ତ ପୁରା ଖାଇବା ପାଇଁ ବିକଳ କେମିତି। ବ୍ଲଗ୍ରେ ଆପଣମାନେ ଖାଲି ଦେଖିଥିବେ, ସେ ଖାଉଥିବ ଆଉ ମୁଁ ହିଁ ଭିଡ଼ିଓ ବନାଉଥିବି। ଆମର ସେଇଠି ସେ ବସିଛି, ସେ ତାର ତରକାରୀ ହିଁ ନେଇନି, ସେ ତାର ଖାଲି ପାମ୍ପଡ଼ ଦେଇ ଖାଉଛି। ପ୍ରଶାନ୍ତ, ତରକାରୀ କେମିତି ହେଇଛି ଟେଷ୍ଟ? ତ ସମସ୍ତେ ଖାଇସାରିଲେଣି, ମୁଁ ଖାଇନାହିଁ ସାଙ୍ଗମାନେ। ମୁଁ ଟିକେ ଟେଷ୍ଟ କରିଦିଏ କେମିତି ହେଇଛି। ମୁଁ ତ ନିଜେ ରୋଷେଇ କରୁଛି, ମୁଁ ବି।